Hey everyone, welcome back to my vlog. ଆଜିର ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କର ସ୍ୱାଗତ। ତ ପ୍ରଥମେ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ତ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍ଟି। ବାହାରେ ଥିଲା ପ୍ରବଳ କୁହୁଡ଼ି ଆଉ ବହୁତ ଥଣ୍ଡା ବି ଲାଗୁଥିଲା, ସୁଲସୁଲିଆ ପବନ ବି ବହୁଥିଲା। ଦେଖୁଛନ୍ତି, ଆମେ ହେଲମେଟ୍ ଆଉ ମାସ୍କ ପିନ୍ଧିଛୁ। ବାରିପଦା ପହଞ୍ଚା ପହଞ୍ଚି ହେଇଗଲୁ। ତ ଏଇଠି ଆମେ ଟିକେ ତେଲ ଭର୍ତ୍ତି କରିଦେବା। ତାପରେ ଆମେ ଆସିଗଲୁ ହେଲମେଟ୍ ଦୋକାନକୁ। ଯେହେତୁ ତାର ଗୋଟେ ହେଲମେଟ୍ ଦରକାର ଥିଲା, ତ ସେ ଏଇଟାକୁ ପସନ୍ଦ କରିକି ଟ୍ରାଏ କରୁଛି। ଦେନ୍ ତାପରେ ଆମେ ସେଇଟା କିଣିକି ନେଲୁ। ଦେନ୍ ତାପରେ ମୁଁ ବି ଟିକେ ସେଠି ହେଲମେଟ୍ ପିନ୍ଧିକି ଟିକେ ଟ୍ରାଏ କରିଦେଉଥିଲି ଯେ ମୁଁ କେମିତି ଦେଖାଯାଉଛି। ମୋର ତ ନେବାର ନଥିଲା। ତ ସେଠି ମୁଁ କିଛି ଫଟୋ ଆଉ କିଛି ସେଲ୍ଫି ଫେଲ୍ଫି ଉଠେଇଲି। ଦେନ୍ ତାପରେ ଆମେ ସେ ହେଲମେଟ୍ଟି କିଣିଲୁ। କିଣିକି ଦେନ୍ ତାପରେ ଆମେ ପେମେଣ୍ଟ କରିକି ବାହାରି ଆସିଲୁ। ତ ମୁଁ ଏଠି ଟିକେ ଅଇନାରେ ଟିକେ ଦେଖେଇ ହେଇଯାଉଥିଲି। ତ ଫାଇନାଲି ଆମେ ପହଞ୍ଚି ଆସିଛୁ ଫ୍ଲାୱାର ଗାର୍ଡ଼େନକୁ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ। ମୋତେ ତ ସବୁ ନେଇଯିବାକୁ ଇଚ୍ଛା ହେଉଥିଲା, କିନ୍ତୁ କ'ଣ କରିବା, ପଇସା ସେତିକି ଥିବା ଦରକାର ନା ଆଉ। ତ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ନା? କେତେ ଛୋଟ ଛୋଟ ଗେଣ୍ଡୁ ଗଛ, ଜିନିଆ ଗଛ ଆଉ ଶୋ ଗଛ ବି ଥିଲା। ସେ ଧଳା ସେବତୀ, ହଳଦିଆ ସେବତୀ, ଦେଖନ୍ତୁ ନା, ପୁରା କେତେ ସୁନ୍ଦର ଦେଖାଯାଉଛି। ତ ଆମେ ସେଇଠୁ କିଛି ଗଛ ସିଲେକ୍ସନ୍ କଲୁ, ଯେଉଁଟାକି ଆମେ ଘରକୁ ନେଇକି ଆସିଲୁ। ତ ସେଇଠି ଦେଖନ୍ତୁ ନା, ଏଇଠି କେତେ ସୁନ୍ଦର ଗୋଲାପ ଫୁଲ ଗୁଡ଼ିକ ଦେଖାଯାଉଛି। ସେଠି ମନ୍ଦାର ବି ଥିଲା, ମନ୍ଦାର ବି ଆହୁରି ବଢ଼ିଆ ଦେଖାଯାଉଥିଲା। ମୁଁ ଆଣିବି ବୋଲି, କିନ୍ତୁ ମୁଁ ଆଣିଲିନି। ନେକ୍ସଟ ଟାଇମ୍ ଗଲେ ମୁଁ ଆଉ ଥରେ ଆଣିବି। ତ ମୁଁ ସେଠି କିଛି ଫଟୋ ଫଟୋ ଉଠାଉଥିଲି। ଦେନ୍ ଘରକୁ ଆସିଲା ପରେ ମୋତେ ବହୁତ ଭୋକ ଲାଗିଲା। ତ ହଜବେଣ୍ଡକୁ ମୁଁ କହିଥିଲି ଯେ ମୋ ପାଇଁ କିଛି ଗରମ ଗରମ ଆଣିବ। ତ ସେ ଆଣିଦେଇଥିଲେ ମୋ ପାଇଁ ଚାଟ୍। ତ ମୁଁ ଚାଟ୍ଟାକୁ ବର୍ତ୍ତମାନ ଖାଇନିଏ। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି।
ମୁଁ ବାରିପଦାରୁ ଆସିଲା ବେଳକୁ ହଜବେଣ୍ଡ ଆଣି ଆସିଥିଲେ ମାଛ। ତ ମୁଁ ତାକୁ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରି ରଖିଦେଇଛି। ତାପରେ ବର୍ତ୍ତମାନ ମୁଁ ଖାଇସାରିଲିଣି ଚାଟ୍। ତ ଚାଲନ୍ତୁ, ବର୍ତ୍ତମାନ ମାଛକୁ ଆମେ ଭାଜି ନେବା। ତ ଚାଲନ୍ତୁ ଭାଜିବା ମାଛ। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଦେନ୍ ଏଇଠି ତେଲ ଗରମ ହେଇଗଲାଣି। ତ ଚାଲନ୍ତୁ, ସମସ୍ତ ମାଛକୁ ଆମେ ଭାଜି ନେବା। ଏମିତି ଗୋଟି ଗୋଟି କରି ମୁଁ ସବୁ ମାଛକୁ ଭାଜି ନେବି। ତ ଚାଲନ୍ତୁ ଭାଜି ନେବା। ଏମିତି ମୁଁ ସବୁ ମାଛକୁ ଭାଜିକି ତାକୁ ମୁଁ ତରକାରୀ କରିସାରିଲି। ତରକାରୀ କରିସାରିକି ଆମେ ସ୍ୱାମୀ ସ୍ତ୍ରୀ ଖାଇଲୁ। ତ I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।